ଭିତରେ ଆଜିଠାରୁ ଖୋଲିବ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପଢ଼ିବେ ପାଠ। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ ଚିହ୍ନଟ ହେଲେ 1637 ଆକ୍ରାନ୍ତ। ପୁଣି 62 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 74,553 ନମୁନା। ପଜିଟିଭିଟି ହାର 2.19%। କେଉଁ ପରିସ୍ଥିତିରେ ଆସିବ କରୋନାର ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଯୁଗଲ କିଶୋର କହିଲେ, ନୂଆ ଭାରିଆଣ୍ଟ ବ୍ୟାପକ ଭାବେ ସଂକ୍ରମଣ ବଢ଼ାଇଲେ ଆସିପାରେ ତୃତୀୟ ଲହର। ହେଲେ ଦ୍ୱିତୀୟ ଲହରଠାରୁ ଅଧିକ ଭୟଙ୍କର ହୋଇନପାରେ ତୃତୀୟ ଲହର। ଆଜି ରାଜ୍ୟର ଅନେକ ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 28ରେ ବଙ୍ଗୋପସାଗର ହେବ ଆଉ ଏକ ଲଘୁଚାପ। 27ରୁ 29 ମଧ୍ୟରେ ଭଲ ବର୍ଷା ସମ୍ଭାବନା। ହାଇଦରର ଶେଷକୃତ୍ୟରେ ସାମିଲ ହେଲେ ନାହିଁ ପୁଅ। ଜେଲରେ ଅଛନ୍ତି ବଡ଼ ପୁଅ ମୁନ୍ନା। ହାଇଦର ମେଡିକାଲରୁ ଫେରାର ହେବା ପରଠାରୁ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି ସାନ ପୁଅ ଆଜାରୁଦ୍ଦିନ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ମଝିଆ ପୁଅ ଚୁନେଇର ବି ମିଳିଲାନି ଦେଖା। ବିଜେପି ବିରୋଧୀ ସାମୁଖ୍ୟ ଗଠନ ପାଇଁ ତତ୍ପରତା। ବିରୋଧୀ ଦଳ ନେତାଙ୍କ ବୈଠକ ଡାକିଲେ ମମତା। ଆଜି ଦିଲ୍ଲୀ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 28ରେ ବଙ୍ଗଭବନରେ ବୈଠକ ପରେ ପ୍ରସ୍ତୁତ ହେବ ରଣନୀତି। ଶ୍ରାବଣ ସୋମବାରରେ ସୁନସାନ ଶୈବପୀଠ। ସରକାରୀ କଟକଣା ପରେ ଧବଳେଶ୍ୱର ପୀଠରେ ନାହିଁ କାଉଡ଼ିଆଙ୍କ ଭିଡ଼। ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ଦେଲା ଭୂତାଣୁ। ଟୋକିଓ ଅଲିମ୍ପିକ୍ସରେ ଭବାନୀ ଦେବୀଙ୍କ ଅଭିଯାନ ଶେଷ। ଫ୍ରାନ୍ସର ମାନନ ବ୍ରୁଟେନଙ୍କଠାରୁ ପରାସ୍ତ। ତାରଦାଜିରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଭାରତୀୟ ଦଳ। ଆଜି ଜର୍ମାନୀକୁ ଭେଟିବ ମହିଳା ହକି ଟିମ୍।